ପଣ୍ଡା, ମୁଁ ସିଙ୍ଗମ ଟାଇକଣ୍ଡୋ ଏକାଡେମୀରେ ଜଣେ ଷ୍ଟୁଡେଣ୍ଟ ଅଟେ।
କେଉଁ ଇଭେଣ୍ଟରେ କେବେ ଭାଗ ନେଇଥିଲେ, କ'ଣ?
ମୁଁ 30 ତାରିଖ, 30, 31, 1, 2 ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ କଟକରେ ଥିବା ସେଠି କ୍ୟୁରୋଗିରେ ଭାଗ ନେଇଥିଲି ଏବଂ 10ଟି ପିଲାଙ୍କ ସହିତ ଫାଇଟ୍ କରିକି ମୁଁ ସିଲଭର ମେଡ଼ାଲ ହାସଲ କରିଛି।
ଏ ସମସ୍ତ ଶ୍ରେୟ କାହାକୁ ଦେବେ?
ଏ ସମସ୍ତ ଶ୍ରେୟ ମୋ କୋଚ୍ ସୁଶାନ୍ତ କୁମାର ସାହୁଙ୍କୁ ଦେବାକୁ ଚାହୁଁଛି।
ଆଗକୁ କ'ଣ ଭବିଷ୍ୟତ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଗୋଟେ ଡିଫେନ୍ସ ଲାଇନ୍ରେ କିଛି ଗୋଟେ ଜବ୍ କି ଏଇ କ୍ୟୁରୋଗିରେ ବହୁତ କିଛି, ଟାଇକଣ୍ଡୋରେ ବି ଆମକୁ କିଛି ବହୁତ କିଛି ସହାୟତା ମିଳୁଛି ଜବ୍ କରିବା ପାଇଁ।
ବଦନା ସାହୁ, ବନ୍ଧଘାଟା ଗ୍ରାମ ପଞ୍ଚାୟତରୁ ବାସିନ୍ଦା।
ତମେ କେଉଁଥିରେ ଭାଗ ନେବାକୁ ଯାଇଥିଲ?
ମୁଁ କ୍ୟୁରୋଗିରେ ଭାଗ ନେଇଥିଲି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ 30, 31, 1, 2ରେ କ୍ୟୁରୋଗିରେ ଭାଗ ନେଇଥିଲି ଏବଂ 10ଟି ପିଲାଙ୍କ ସହ ଫାଇଟ୍ କରି ସ୍ୱର୍ଣ୍ଣ ପଦକ ପାଇଛି।
ତାପରେ ଏବେ ତମେ କେଉଁଠିକି ଯିବାକୁ?
ଉତ୍ତରପ୍ରଦେଶର ବରେଲିଠାରେ ଆମେ ନ୍ୟାସନାଲ୍ ଫାଇଟ୍ ଅଛି।
କେତେ ତାରିଖ ଯିବେ?
17 ତାରିଖ।
ତମେ ଏପର୍ଯ୍ୟନ୍ତ ଯେଉଁ ପହଞ୍ଚିଛନ୍ତି, କାହାକୁ ଶ୍ରେୟ ଦେବେ?
ସୁଶାନ୍ତ କୁମାର ସାହୁ ସାର୍, ଆମ କୋଚ୍କୁ।
ଭବିଷ୍ୟତରେ କ'ଣ କେମିତି କ'ଣ କାର୍ଯ୍ୟକ୍ରମ ରହିବ, ଯାତ୍ରା କେମିତି ରହିବ?
ଭବିଷ୍ୟତରେ ମୁଁ ଗୋଟେ ଡିଫେନ୍ସ ଲାଇନ୍ରେ ଯାଇପାରିବି, ସେତିକି ମୋର ଆଶା ଅଛି ଏବଂ ସେଇଟା ଆଗକୁ ବଢ଼ିବାକୁ ଚାହୁଁଛୁ। ସରକାରଙ୍କ ପାଖରେ ଏତିକି ଆମର ଅନୁରୋଧ କି ଆମର ଯିବା ପାଇଁ ଆମକୁ ମନି ପ୍ରୋବ୍ଲେମ୍ ହେଉଛି, ସରକାରଙ୍କ ସହାୟତା କଲେ ଆମେ ଆଗକୁ ବଢ଼ିପାରିବୁ।
ଆଉ ଯେଉଁ ପିଲାମାନେ ଯେଉଁ ଉପକୃତ ହେଉଛନ୍ତି, ସାର୍ ଯେଉଁ କୋଚ୍ ଅଛନ୍ତି, ତାଙ୍କୁ କ'ଣ କେମିତି କ'ଣ ଆପଣ?
ମୁଁ ଲଲାଟେନ୍ଦୁ କେଶରୀ ଖୁଣ୍ଟିଆ, ରତାଦିଆ ଖଣ୍ଡସାହି ଗ୍ରାମ ପଞ୍ଚାୟତର ଏକ୍ସ ସମିତି ସଭ୍ୟ ଏବଂ ବର୍ତ୍ତମାନ ବିଜେପିର 14 ନମ୍ବର ଜୋନ୍ର ମଣ୍ଡଳ ରିପ୍ରେଜେଣ୍ଟେଟିଭ୍ ଅଛି। ମୋ ପଞ୍ଚାୟତର ଯେଉଁ ଦ୍ୱିବେଦୀ ଆଜି ଆମ ପାଇଁ ଗର୍ବ ଓ ଗୌରବ ଏବଂ ବନ୍ଧକାଟିଆ ପଞ୍ଚାୟତରୁ ଝିଅଟି ପାଇଛି ଏବଂ ଆମର ସାନ ଭାଇ ସୁଶାନ୍ତ ଯେଉଁ କୋଚ୍, ତା ପ୍ରଶିକ୍ଷଣରେ ବହୁତ ପିଲା ଆମ ଜିଲ୍ଲାରୁ ସମ୍ମାନିତ ହେଉଛନ୍ତି ଏବଂ ସେଇଟା ବି ଆମ ପାଇଁ ଗର୍ବ। ଆଉ ଆମର ମଦନ ଭାଇ ଆଉ ଆମର କିଛି ପୁରୁଣା ସହକର୍ମୀମାନେ ଯାଉ ସୁଶାନ୍ତକୁ ଏନକରେଜ୍ କରିବା ଦ୍ୱାରା ସେ ବହୁତ ଆଗକୁ ଯାଉଛି ଏବଂ ସେମାନେ ଏଠି ନେହେରୁ ଷ୍ଟାଡ଼ିୟମରେ ଯେଉଁ ଖେଳ ଏବେ ହେଲା, ସେଥିରେ 2 ଜଣ ପିଲା ଗୋଲ୍ଡ ପାଇଛନ୍ତି, ଜଣେ ସିଲଭର ପାଇଛି। ସେମାନେ ଉତ୍ତରପ୍ରଦେଶର ବରେଲିକୁ 20 ତାରିଖ ଯାତ୍ରା କରିବେ। ତେଣୁକରି ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
Thank you.
Sahu, Ratadiya Khandasahi ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ, ବର୍ତ୍ତମାନ ହେଉଛି ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ସଭାପତି ରତାଦିଆ ଖଣ୍ଡସାହି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ପିଲାମାନେ ଆଜି ଏତେ କୃତକାର୍ଯ୍ୟ ଇଭେଣ୍ଟ ପାଉଛନ୍ତି, ଏଇ ବର୍ତ୍ତମାନ ପାଇଁ ପୁଣି ପଦକ ନେଇକି ଆସୁଛନ୍ତି, ପୁଣି ମଧ୍ୟ ଆଗକୁ ଯିବେ, ନ୍ୟାସନାଲ୍ ଲେଭେଲରେ ମଧ୍ୟ ପାର୍ଟିସିପେଟ୍ କରିବେ, କେତେ ଖୁସି ଆପଣ?
ପିଲାମାନଙ୍କ ପାଇଁ ବହୁତ ଖୁସି। ବହୁତ ଖୁସି। ଆମ ଅଞ୍ଚଳ ହିସାବରେ, ଆମର ଏଇ ଅଞ୍ଚଳ ହିସାବରେ ମୋ ପିଲାମାନେ ବି ସବୁଥିରେ ମୋତେ ଡାକନ୍ତି। ଏ ପିଲା ସବୁ ମୋର ଜଣାଶୁଣା ପିଲା। ତାପରେ ଏ ପିଲାଟି ଯେ ଦ୍ୱିବେଦୀ, ସେ ମଧ୍ୟ ଆମ ପଞ୍ଚାୟତର ପିଲା। ଇଏ ଯେଉଁ 2 ଜଣ ଆଉ ଜଣେ ପିଲା ଅଛନ୍ତି, ସେ ବି ଆମ ପାଖାପାଖି ପଞ୍ଚାୟତ ପିଲା। ଆଉ ସାର୍ ସୁଶାନ୍ତ ସାର୍, ସେ ମୋ ପୁତୁରା ହେବେ, କିନ୍ତୁ ଯାହା ବି ହେଲେ ସେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ବହୁତ ବହୁତ ମୋ ପଞ୍ଚାୟତ ତରଫରୁ କ'ଣ, ମୋ ପୁତୁରା ହିସାବରେ ନୁହେଁ ବି, କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଆଉ ଗୌରବ। ଆଉ ସେ ଆଣିଦେଇଛନ୍ତି, ଯେଉଁଟାକି ଆଜି ପିଲାମାନେ ଯେଉଁ ସ୍ୱର୍ଣ୍ଣ ପଦକ ପାଉଛନ୍ତି ବା ରୂପା ପଦକ ପାଉଛନ୍ତି, ସେମାନଙ୍କ ପାଇଁ ବହୁତ ମୁଁ ସବୁ ପିଲାମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆଗାମୀ ଦିନରେ ସେମାନେ କେମିତି ଆହୁରି ଆଗକୁ ଯିବେ, ମୁଁ ସେତିକି କାମନା କରୁଛି।
ଧନ୍ୟବାଦ।
ମୁଁ ସୁଶାନ୍ତ କୁମାର ସାହୁ, ସିଙ୍ଗମ ଟାଇକଣ୍ଡ ଏକାଡେମୀର କୋଚ୍ ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆସୋସିଏସନର କୋଚ୍ ମ୍ୟାନେଜର ଅଛି।
ଆପଣ ତ ବହୁତ ସାରା ଇଭେଣ୍ଟରେ ଭାଗ ନେଉଛନ୍ତି, ପିଲାମାନଙ୍କୁ ନେଇକି ଯାଉଛନ୍ତି, ଇଏ କରୁଛନ୍ତି। କେମିତି କ'ଣ ଏ ଯାତ୍ରା ରହିଛି, କେମିତି କ'ଣ ଆପଣ ଆକୁ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି? ବହୁତ ଆଡ଼େ ଆପଣ ମଧ୍ୟ ଶିକ୍ଷା ଲାଭ ଦେଉଛନ୍ତି, ବହୁତ ଆଡ଼େ ବହୁତ ଜାଗାରେ ମଧ୍ୟ ଆପଣ ପିଲାମାନେ ସମ୍ମାନିତ ହେଉଛନ୍ତି। କେମିତି କ'ଣ ଆପଣଙ୍କ ପ୍ରିପାରେସନ୍ ଥାଏ?
ପ୍ରିପାରେସନ୍ ତ ବହୁତ କଷ୍ଟକର ହେଉଛି ଯେ ଏକୁଟିଆ ଗୋଟେ ଜଣେ ଲୋକ ମ୍ୟାନେଜ୍ କରିବା ବହୁତ କଷ୍ଟକର ହେଇପଡ଼ୁଛି ଏବଂ ଏବେ ମଧ୍ୟ କିଛି ସିନିୟର ପିଲା ବାହାରିଲେଣି, କିଛି ସପୋର୍ଟେଡ଼ ଦେଉଛନ୍ତି, ତା ପାଇଁ କିଛି ଟିକେ ଉପଶମ ଲାଗୁଛି କ୍ଲାସ୍ ଦ୍ୱାରା, କ୍ଲାସ୍ କରିବାରେ। ଆଉ ଏବେ ଆମର 30, 31, 1, 2 4 ଦିନ ଆମର ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ କଟକରେ ଖେଳ ଚାଲୁ ରହିଥିଲା ଏବଂ ଏଥିରେ 30ଟି ଜିଲ୍ଲା ଆମର ଭାଗ ନେଇଥିଲେ। 30ଟି ଜିଲ୍ଲାରୁ 10ଟି ଜିଲ୍ଲା ସହିତ ଏମାନେ ପିଲା ଫାଇଟ୍ କରିକି ଏମାନେ ଗୋଲ୍ଡ ମେଡ଼ାଲ୍ ପାଇଛନ୍ତି। ଆଉ ଏମାନେ ମନୋନୀତ ହୋଇଛନ୍ତି ଯିବା ପାଇଁ ଆମର ଉତ୍ତରପ୍ରଦେଶର ବରେଲିଠାରେ 21, 22, 23 3 ଦିନ ଇଭେଣ୍ଟ ରହିଛି। ଆମେ 18 ତାରିଖ ଦିନଠୁ ବାହାରିବୁ ପୁରୀ ଲକ୍ଷ୍ନୌ ଟ୍ରେନରେ ଟିକେଟ୍ ହେଇଛି।
ଆପଣ ଯେଉଁ ହିସାବରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବା ଆପଣ ଯାତ୍ରା ଯାହା ରହିଛି, ଯଦି ସରକାରୀ ପ୍ରୋତ୍ସାହନ କିଛି କେନ୍ଦ୍ରାପଡ଼ାରେ ସେମିତି ମିଳୁଛି ନା ନାହିଁ?
ନାଇଁ, ବିଜେପି ସରକାର ଆସିଲା ପରେ କିଛି ଉନ୍ନତ ହେଇଛି ଯେ ଆମେ ଏବେ ଦେଖୁଛୁ ଯେ ସ୍କୁଲ ଇଭେଣ୍ଟ ଆମର ଯେଉଁ SGFI ଗେମ୍ଟା ଆଡ଼୍ ହେଇଛି ଏବଂ ଏହାପରେ +2 ଗେମ୍ ଯେଉଁଟା ଅଣ୍ଡର 19 ପିଲା ଖେଳୁଛନ୍ତି ଅଣ୍ଡର 19ରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଫାସିଲିଟି ବହୁତ ସୁବିଧା ସହଯୋଗ ରହୁଛି। ଆଉ ୟୁନିଭର୍ସିଟି ଗେମ୍ ମଧ୍ୟ ଆଗାମୀ ଦିନକୁ ଅଛି, ଆମେ ଯିବୁ ପିଲାଙ୍କୁ ନେଇ ଖେଳିବା ପାଇଁ। ଏବେ ଧମା କଲେଜରେ ଆମର ମଧ୍ୟ ଗୋଟେ ଖେଳ ଇଭେଣ୍ଟ ହେଇଥିଲା, ସେଥିରେ ଗୋଟେ ପିଲା ଆମର ସିଲେକ୍ସନ୍ ହେଇଛି, ଜାମ୍ମୁ କାଶ୍ମୀର ଯିବ ଖେଳିବା ପାଇଁ। ସେ ପିଲାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ମଧ୍ୟ ରହିଛି। ଆଉ ଆଶା କରୁଛୁ ଯେ ଆମର କିଛି ସେମିତି କିଛି ସ୍ପେସମେଣ୍ଟ ନାହିଁ ଯେ ଏଇ ଯେଉଁ ୱେଦର ପ୍ରୋବ୍ଲେମ୍ କି ଭଲ ମନ୍ଦ ରହିଲା ବେଳକୁ ଏମିତି କିଛି ସେମିତି କିଛି ସ୍ପେସମେଣ୍ଟ ନାହିଁ ଆମକୁ ଟିକେ ଶିଖେଇବା ପାଇଁ। ଆଉ ସରକାରଙ୍କ ପାଖେ ଏତିକି ଅନୁରୋଧ ଯେ ସେ କୌଣସି ଗୋଟେ ଏମିତି ହଲ୍ ରହିଲେ ଆମେ ଟିକେ ପ୍ରାକ୍ଟିସ୍ କରିବାକୁ ପିଲା ଟିକେ ସୁବିଧା ହୁଅନ୍ତା।
ବହୁ ଗାର୍ଡ଼ିଆନଙ୍କ ଆପଣଙ୍କ ଉପରେ ଆଶୀର୍ବାଦ ରହିଛି, ବହୁତ ପିଲାମାନେ ମଧ୍ୟ ଆପଣଙ୍କ ଦ୍ୱାରା ବହୁତ ଉନ୍ନତ ହେଉଛନ୍ତି, କୃତକାର୍ଯ୍ୟ ହେଉଛନ୍ତି, ବହୁତ ବଡ଼ ପଦକ ପାଉଛନ୍ତି। ତ କେତେ ଖୁସି ଅଛନ୍ତି, କେତେ କାହା ଉପରେ ଏସବୁ ଏଇ ଯେଉଁ ଆଶୀର୍ବାଦ ଆପଣ ପାଉଛନ୍ତି?
ବହୁତ ବହୁତ ଖୁସି ଅଛି ଆଜ୍ଞା। ଖାଲି ଯେ ଗାର୍ଡ଼ିଆନ୍ ଇଣ୍ଟରେଷ୍ଟେଡ଼, ବାକି ଆମର ଏଇଠି ଅଛନ୍ତି ମଦନ ମୋହନ ସାହୁ ଯିଏ ଆମର ସେ ଦାଦା ମଧ୍ୟ ଏବେ ଏକ୍ସ ସରପଞ୍ଚ ଥିଲେ, ସେ ମଧ୍ୟ ଆମକୁ ବହୁତ ପ୍ରୋତ୍ସାହନ ରାଶି ମଧ୍ୟ ଆଗକୁ ଦେଇଛନ୍ତି ଏବଂ ଦେଇ ଆସୁଛନ୍ତି। ଆଉ ଆମର ବାଇଦ ଭାଇ ଯିଏ ଅଛନ୍ତି, ସେ ମଧ୍ୟ ପ୍ରାୟ ସବୁଥିରେ ଇଭେଣ୍ଟରେ ସହଯୋଗ ମଧ୍ୟ କରିଛନ୍ତି, ଫାଇନାନ୍ସିଆଲି ବି କୋଅପରେଟ୍ କରନ୍ତି ବାହାରକୁ ଯିବା ପାଇଁ, ଆଉ ବହୁତ ସହଯୋଗ ମିଳିଛି ମଧ୍ୟ। ଆଉ ଆଶା କରୁଛୁ ଗଭର୍ଣ୍ଣମେଣ୍ଟରୁ ଏଇଟା କିଛି ସରକାର ପ୍ରୋତ୍ସାହନ ମିଳିଲେ ଟିକେ ଆମର ଟିକେ ଭଲ ଆଉ ଟିକେ ହୁଅନ୍ତା, ଆଉ ଟିକେ ଯଦି ତାପରେ ନଜର ଅଧିକ ରଖନ୍ତେ।
ଧନ୍ୟବାଦ।